ତ ଆଜି ଆମେ ବନାମା ୟିପି ନୁଡଲ୍ସ ଆମର ଦେଶୀ ଷ୍ଟାଇଲରେ। ତ ଦେଖୁନ୍, ଏଇଟା ଆମେ କାଟି ସାରିଛୁଁ ପିଆଜ, ମିର୍ଚା ଆଉ ଟମାଟର। କଢ଼େଇ ବି ବସେଇ ଦିଆହେଇଛି ଗ୍ୟାସ୍ରେ ଗରମ ହେବାର୍ ଲାଗି। ଏନେ ତେଲ ବି ପକା ହେଇଛି। ତ କଢ଼େଇ ଗରମ ହେଇସାରିଲା ପରେ ମିର୍ଚା ଆମେ ପକେଇ ଦେଇଛୁଁ। ମିର୍ଚାକେ ଭାଜିଦେମା ପହେଲା, ତାପରେ ପିଆଜ ଡାଲମା, ତାପରେ ଏ କଟା ଟମାଟରକେ ବି ପକେଇଦେମା। ତ କିଛି ଟାଇମ୍ ଲାଗି ଏଟାକେ ସିଝବାର୍ ଲାଗି ଭଲ୍ କରି ଭାଜିଦେମା କି ପିଆଜର କଲର୍ଟା ଚେଞ୍ଜ ହେଇଯିବା। ପିଆଜର କଲର୍ ଚେଞ୍ଜ ହେଲା ପରେ ଆମେ କଟା ଟମାଟରକେ ବି ପକେଇଦେମା ପିଆଜ ସାଙ୍ଗେ ଆଉ ତାକେ ଭଲ୍ କରି ଭାଜିଦେମା। ଆଉ କିଛି ଟାଇମ୍ ଲାଗି ତାକେ ସିଝବାର୍ ଲାଗି ଏନ୍ତା କଢ଼େଇରେ ଛାଡ଼ିଦେମା। ଆଉ ନୁଡଲ୍ସର ଟେଷ୍ଟ ବଢ଼ାବାର୍ ଲାଗି ଆପଣ ଆପଣଙ୍କର ହିସାବରେ, ନିଜର ହିସାବରେ କିଛିଟା ଜିନିଷ୍ ଆଡ଼୍ କରିପାରିବେ, ଯେନ୍ତାକି ଆମେ ଏନେ ଆଡ଼୍ କରୁଛୁଁ ସଲ୍ଟ, ନୁନ୍ ଆଡ଼୍ କରୁଛୁଁ। ତ ନିଜର ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ଲଗେଇ ପାରବେ। ତାପରେ ଟିକେ ହଳଦୀ ଆଡ଼୍ କନୁ ଆମେ, ତାପରେ ଜଷ୍ଟ ଚିଲି ପାଉଡ଼ର ବି ଆଡ଼୍ କନୁ। ତ ଆପଣ ନିଜର ହିସାବରେ ତାର ଆମାଉଣ୍ଟଟା ଦେଖିକରି ଆଡ଼୍ କରିବେ। ଆମେ ତିନି ଜଣଟା ବନଉଛୁ, ସେଥିଲାଗି ଟିକେ କମ୍ ହିସାବରେ ଆଡ଼୍ କରୁ। ଟମାଟର ପିଆଜ ଭଲସେ ସିଝି ଯାଇଛି। ତ ଏଥିରେ ଆମେ ଇହାଦେ ଜଷ୍ଟ ପାଣି ଡାଲିଦେମା। ପାଣି ପକେଇଦେଲା ପରେ ୟିପି ନୁଡଲ୍ସକେ ଭାଙ୍ଗିକରି ପକାମା। ଦେଖୁନ୍, ଆମେ ଏଇଟା ପକଉଛୁଁ। ଛୋଟ ଛୋଟ କରି ଭାଙ୍ଗିଦେବେ ତାକି ଭଲସେ ସିଝି ପାରବା। ଏଟା ମସଲା ତ ଆମେ ଆଡ଼୍ କରିଦେଇଛାଁ, ତାର ବାହାରେ ପ୍ୟାକେଟ୍ ଭିତରେ ବି କିଛି ମସଲା ଦେଇଥିସି। ତ ଆମେ ତିନି ଜଣ ଲାଗି ବନଉଛୁଁ, ସେଥିର୍ଲାଗି ତିନି ପ୍ୟାକେଟ୍ ହିଁ ଆମେ ଏଇନା ଆଡ଼୍ କର୍ମା। ତ ଦେଖୁନ୍, ଏଇଟା ଆମେ ଆଡ଼୍ କରିଦେନୁ। ତ ମସଲା ପ୍ୟାକେଟ୍ ଭଲସେ ଆଡ଼୍ କରିଦେଇ ସାରିଲା ପରେ ତାକେ ଭଲସେ ଫେଣ୍ଟି ଦେମା ଆଉ ସିଝବାର୍ ଲାଗି କିଛି ଟାଇମ୍ ତକ୍ କଢ଼େଇରେ ଏନ୍ତା ଛାଡ଼ିଦେମା। ତ ଦେଖୁନ୍, ଫାଇନାଲି ୟିପି ନୁଡଲ୍ସ ଟେଷ୍ଟି ବାଲା ଦେଶୀ ଷ୍ଟାଇଲରେ ବନିଗଲା।